ବରଗଡ଼ ଜିଲ୍ଲା ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। 448 କୋଟି ଟଙ୍କାର ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ। ଏକ ଖବର ଆସୁଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିକାଶକୁ ଯେତିକି ପ୍ରାଧାନ୍ୟ ଦେଇଥିଲେ, ସେ ପ୍ରାଧାନ୍ୟ ଧୀରେ ଧୀରେ ଆହୁରି ଆଗକୁ ଯାଉଛି, ଆହୁରି ତ୍ୱରାନ୍ୱିତ ହେଉଛି ବିକାଶ। ପଦ୍ମପୁରକୁ ଭେଟି ଦିଆଯାଉଛି, ଯେଉଁ ପଦ୍ମପୁର ଉପନିର୍ବାଚନ ବେଳକୁ ମାନେ ଅନେକ, କ୍ଷମା କରିବେ, ପଦ୍ମପୁର ଅଞ୍ଚଳର ଉପନିର୍ବାଚନ, କାରଣ ସେତେବେଳେ ପଶ୍ଚିମ ଓଡ଼ିଶାର ଯେଉଁ ଉପନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱ ରଖୁଥିଲା, ପଦ୍ମପୁରକୁ ଯୋଡ଼ିକି ଯେଉଁ ପ୍ରସଙ୍ଗ ଆସୁଥିଲା, ତ ବିକାଶର କଥା କୁହାଯାଉଥିଲା, ଚାଷୀମାନଙ୍କ ଉନ୍ନତି, ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି ସରକାର, ଅନେକ କିଛି କଥା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଏସବୁ ପ୍ରକଳ୍ପ ନିଶ୍ଚିତ ଭାବେ ସେ ଜନତାଙ୍କର ହିତ ସାଧନ କରିବ, ଏ ପ୍ରକାର ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ସରକାର ପଦ୍ମପୁରକୁ ଗୋଟେ ବଡ଼ ଭେଟି ଦେବାକୁ ଯାଉଛନ୍ତି।
ନୂତନ ଓଡ଼ିଶାର ବିନ୍ଧାଣୀ, ଆମର ସମସ୍ତଙ୍କ ପ୍ରିୟ ନବୀନ ବାବୁ ସବୁବେଳେ ଓଡ଼ିଶାର ଉନ୍ନତି ଲାଗି କାମ କରି ଆସିଛନ୍। ଆଜକା ଆପଣ ଯଦି ଦେଖିବେ, ରାସ୍ତାଘାଟ, ସଡ଼କ, ପାଏନ୍, ବିଜଲି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ସଶକ୍ତ ହେଇପାରିଛି। ଆଜକା ଆମର ପଦମପୁର ବିକାଶ ଧାରାରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବାର ଲାଗି ଯାଉଛେ, ଗୋଟେ ଇତିହାସ ସୃଷ୍ଟି ହେବାର ଲାଗି ଯାଉଛେ। ପଦମପୁରର ଉନ୍ନତିକରଣକେ ନେଇକିନା ଗୋଟେ ସୁନ୍ଦର ଭିଡିଓ ଅଛେ। ମୁଇଁ ଅନୁରୋଧ କରମି ଆମର ଟେକ୍ନିକାଲ ଟିମକୁ ସେ ଭିଡିଓ ପ୍ଲେ କରବାର ଲାଗି।
ଓଡ଼ିଶା ଆଜି ବିକାଶର ନୂଆ ରାସ୍ତାରେ। ସବୁଠି ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ ଅବା 5ଟି ହାଇସ୍କୁଲ ରୂପାନ୍ତରଣ, ସବୁଠି ପରବର୍ତ୍ତୀ ପର୍ଯ୍ୟାୟର ବିକାଶ। ଏକ ରୂପାନ୍ତରିତ ସଶକ୍ତ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରୟାସର ସୁଫଳ ଆଜି ମିଳୁଛି ଓଡ଼ିଶାବାସୀଙ୍କୁ, ଯେଉଁଥିପାଇଁ ଓଡ଼ିଶା ଆଜି ଦେଶରେ ଅଗ୍ରଗଣ୍ୟ, ବିଶ୍ୱରେ ପ୍ରଶଂସିତ। ଓଡ଼ିଶାର ସବୁ ଲୋକ, ସବୁ ବର୍ଗ ଏବଂ ସବୁ ଅଞ୍ଚଳ ଆଜି ବିକାଶର ଏହି ଧାରାରେ ସାମିଲ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ, ପଞ୍ଚାୟତ ଏବଂ ଗାଁ ଆଜି ପ୍ରଗତି ପଥରେ ଅଗ୍ରସର। ଆଜି ବରଗଡ଼ ଜିଲ୍ଲାର ବିକାଶ ଫର୍ଦ୍ଦରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଏବଂ ପୌରାଞ୍ଚଳ ପାଇଁ ପ୍ରାୟ 30 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହିତ 458 କୋଟି ଟଙ୍କାରୁ ଅଧିକ ନୂଆ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଦ୍ମପୁରରେ ଜଳସେଚନର ସୁବିଧା ଚାଷୀଙ୍କୁ କରିଛି ଅଧିକ ସଶକ୍ତ। ରାସ୍ତାଘାଟର ବିକାଶ ଆଣିଛି ଯୋଗାଯୋଗରେ ଉନ୍ନତି। ଏବେ ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ଓମ୍ ନଦୀ ଉପରେ ଦେଉଳି ନଗେନମାଲ ରାସ୍ତାରେ ହାଇ ଲେଭେଲ ବ୍ରିଜ୍ ଏବଂ ଜଟେସିରା କୁମିର ରାସ୍ତାରେ କୁମିର ନାଳ ଉପରେ ନିର୍ମିତ ବ୍ରିଜ୍ ଲକ୍ଷାଧିକ ଲୋକଙ୍କୁ ଯୋଗାଯୋଗ ସୁବିଧା ଯୋଗାଇ ଦେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ ସେତୁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି। ଏଥିସହିତ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ 20ଟି ଉଠା ଜଳସେଚନ ପ୍ରକଳ୍ପ, 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 20ଟି କଲ୍ୟାଣ ମଣ୍ଡପ, ପଞ୍ଚାୟତ ଭବନ ଏବଂ ସାଧାରଣ ସୁବିଧା କେନ୍ଦ୍ର ଏବଂ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 5ଟି ଗ୍ରାମୀଣ ବଜାର ଆଜି ଲୋକାର୍ପିତ ହେଉଛି। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ ପାଇଁ 458 କୋଟିରୁ ଅଧିକ ଟଙ୍କାର 260ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସାମିଲ ହୋଇଛି 260 କୋଟି ଟଙ୍କାର 38ଟି ସେତୁ, 136 କୋଟି ଟଙ୍କାର 25ଟି ରାସ୍ତା, 9 କୋଟିରୁ ଅଧିକ ଟଙ୍କାର ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ, 60 ଲକ୍ଷ ଟଙ୍କାର 4ଟି ଗ୍ରାମୀଣ ବଜାର, 18 କୋଟି 48 ଲକ୍ଷ ଟଙ୍କାର କୃଷି ବିପଣନ ଭିତ୍ତିଭୂମି ବିକାଶ ପ୍ରକଳ୍ପ, 50 କୋଟି ଟଙ୍କାର ଅତିରିକ୍ତ ଶ୍ରେଣୀଗୃହ, ହଷ୍ଟେଲ, ରାଜସ୍ୱ ବିଭାଗ ଗୃହ, 4 କୋଟି 22 ଲକ୍ଷ ଟଙ୍କାର 16ଟି ପୌରାଞ୍ଚଳ ଭିତ୍ତିଭୂମି ବିକାଶ ପ୍ରକଳ୍ପ ଏବଂ 26 କୋଟି ଟଙ୍କା ବ୍ୟୟରେ ନୃସିଂହନାଥ ଏବଂ ବେଦବରାହଠାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା 5ଟି ହାଇସ୍କୁଲ ରୂପାନ୍ତରଣ ଅଭିଯାନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର 30ଟି ହାଇସ୍କୁଲର ରୂପାନ୍ତରଣ କରାଯାଇ ସାରିଛି। 6ଟି ସ୍କୁଲର ରୂପାନ୍ତରଣ ଚାଲିଥିବା ବେଳେ ଏବେ ଆଉ 38ଟି ହାଇସ୍କୁଲ ରୂପାନ୍ତରଣର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏହିସବୁ ପ୍ରକଳ୍ପ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଣିବ ଆଗଧାଡ଼ିର ବିକାଶ। ଏହି ବିକାଶ ଧାରା ଆଗକୁ ଜାରି ରହିବ ଏବଂ ପଦ୍ମପୁରକୁ ଏକ ଅଗ୍ରଣୀ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପଦ୍ମପୁରବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧ ବିକାଶ ଧାରା ଏମିତି ଆଗେଇ ଚାଲିଥିବ।
ଆମର ପଦମପୁର ସବୁ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୋଟି କୋଟି ପ୍ରଣାମ ଜଣାଉଛନ୍। କାଁ ହେଲେ କି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଆଜି ଗୋଟେ ରେକର୍ଡ ସୃଷ୍ଟି କରିପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ବରଗଡ଼ ଜିଲ୍ଲାରେ ଦୁଇ ଦୁଇ ଜଣ ମହିଳା ବିଧାୟିକା ଅଛନ୍। ଏଇଟା ହଉଛେ ମହିଳା ସଶକ୍ତିକରଣର ଗୋଟେ ନିଦର୍ଶନ, ଯେନ୍ଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଲାଗି ସମ୍ଭବପର ହେଇପାରିଛେ। ବର୍ତ୍ତମାନ ମୁଇଁ ଅନୁରୋଧ କରିମି ମାନ୍ୟବର ବିଧାୟିକା ଅତାବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ ଶ୍ରୀମୟୀ ମ୍ୟାଡ଼ାମ। ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିନ ଏ। ଏ ଐତିହାସିକ ଦିନରେ ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଜନପ୍ରିୟ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏବଂ ଭର୍ଚୁଆଲି ଆମ ସହିତ ଯୋଡ଼ି ହେଇଛନ୍ 5T ସଚିବ ସମ୍ମାନୀୟ ବିକେ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ଶ୍ରୀକାନ୍ତ ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା, ମାନ୍ୟବର ସାଂସଦ ସମ୍ମାନୀୟ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ଷ୍ଟେଟ୍ ପ୍ଲାନିଂ ବୋର୍ଡ ସଭ୍ୟ ସମ୍ମାନୀୟ ସାଧୁ ନେପାକ ମହୋଦୟ, ସମ୍ମାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ, ସମ୍ମାନୀୟ ବିଧାୟକ ସୁଶାନ୍ତ ସିଂ ମହୋଦୟ, ସମ୍ମାନୀୟ ବିଧାୟକ ସରୋଜ ମେହେର ମହୋଦୟ ଏବଂ ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲାପାଳ ମନୀଷା ମାରାର୍ଜୀ ମ୍ୟାଡ଼ାମ ଏବଂ PD DRDA Aditya Goyal ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ, ସମସ୍ତ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ ଏବଂ ସବୁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଆଜି ଓଡ଼ିଶାର ସବୁଠୁ ଲୋକପ୍ରିୟ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ଐତିହାସିକ ଦିନ, ଗୋଟେ ସ୍ୱର୍ଣ୍ଣିମ ଦିନ ବୋଲେ ଅତ୍ୟୁକ୍ତି ନାଇଁ ହୁଏ, ଯେନ୍ ଦିନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି କୋଟି କୋଟି ଟଙ୍କାର ଉପହାର ଆନିକିରି ଦେଉଛନ୍। ଆଜି ଆପଣମାନେ ଦେଖିଥିବେ ଭିଡିଓରେ 30 ଗୋଟି ପ୍ରକଳ୍ପ ଯେନ୍ଟା କି ଆଜି ଉଦ୍ଘାଟନ ହେଲା ଏବଂ ବାକି ପ୍ରକଳ୍ପ ସବୁ ଶିଳାନ୍ୟାସ ହେବା, ଯେନ୍ଟା କି ଆମର ପାଖାପାଖି 500 କୋଟି ଟଙ୍କା ଆଜି ସେ ଆମକୁ ଉପହାର ଦେଇଛନ୍। ଏଇ ସୁନେଲି ବିକାଶ ଆମେ କହେମା ତାହାକୁ, ସୁନେଲି ବିକାଶ ଧାରାରେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ଯୋଡ଼ି ହେଇଛେ ଓଡ଼ିଶାର ସାଙ୍ଗେ। ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବାର ପାଣି, ଇରିଗେସନ, ସେତୁ ଅନେକ କିଛି ଦେଇ ସାରିଛନ୍, କିନ୍ତୁ ଆଜି ପାଖାପାଖି 500 କୋଟି ଟଙ୍କା ଆଜି ଆପଣମାନଙ୍କୁ ଆମକୁ ଉପହାର ଦେଇଛନ୍, ଯେନ୍ଥିର୍ ଲାଗି ଆମେ ଆପଣମାନଙ୍କର ସମସ୍ତଙ୍କର ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ, କୃତଜ୍ଞତା ଅର୍ପଣ କର୍ମା। ଏବଂ ସମସ୍ତ ବିକାଶ ଧାରା ଯାହା ଆଜି ଚାଲିଛେ କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। କୌଣସି ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆଜି ଲୋକଙ୍କର ବିକାଶ କରୁଛନ୍ ଏବଂ ଆଜି ନିର୍ମାଣ ଶ୍ରମିକ ମାନେ ବି ଅଛନ୍ ବହୁତ, ଯେନ୍ ମାନଙ୍କର ଲାଗି 2250 ଲୋକ ଆଜି ଶ୍ରମ କାର୍ଡ ଦିଆହେବା, ତାର ସାଙ୍ଗେ ସାଙ୍ଗେ ମ୍ୟାରେଜ ବେନିଫିଟ ଏବଂ ଅନ୍ୟାନ୍ୟ ବେନିଫିଟ ଦିଆହେବା। ଏଇଟା ବହୁତ ଗୋଟେ ଐତିହାସିକ ଦିନ ଆମର ମାନଙ୍କର ଲାଗି ଯେ ଏତେ 38ଟା ସେତୁ, ଯେନ୍ଟା କି ଇତିହାସରେ ନୂଆ କଥା ହେ, ଗୋଟେ ଦିନେ 38ଟା ସେତୁର ଶୁଭ ଶିଳାନ୍ୟାସ ଏବଂ ଦୁଇଟା ସେତୁର ଶୁଭ ଉଦ୍ଘାଟନ ଏବଂ ଏତେ ଗୋଟେ ପ୍ରକଳ୍ପ ଯାହାକି ପଦମପୁରର ଗ୍ରାମାଞ୍ଚଳ, ସହରାଞ୍ଚଳ, ଏନ୍ଏସି ପ୍ରତ୍ୟେକ ଅଞ୍ଚଳ ଲାଗି ପାଖାପାଖି 500 କୋଟି ଟଙ୍କା। ଆମେ ହୃଦୟର ସହିତ କୃତଜ୍ଞତା ଜଣାମା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବିକାଶ ଧାରାରେ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଯୋଡ଼ି ହେବେ, ତାଙ୍କର ସାଙ୍ଗେ ରହିବେ, ତାଙ୍କର ହାତ ମୁଠାକେ ଟାନ କରିବେ ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକେ ଆଗକେ ନେବେ। ଏତ୍କି ସମସ୍ତଙ୍କୁ ମୁଇଁ ନିବେଦନ କରିକିରି, ସମସ୍ତଙ୍କୁ ଧନ୍ୟବାଦ ଜଣେଇକିରି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକେ ଆଦର୍ଶ ବୋଲିକିନା ମାନିକିନା ଆପଣଙ୍କର ଅଞ୍ଚଳର ସମସ୍ତଙ୍କର ଲାଗି ନିଜର ଜୀବନକେ ଯେ ଉତ୍ସର୍ଗ କରବାର ଲାଗି ଚେଷ୍ଟା କରିଛନ୍, ଆମର ଯୁବ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମର ସମସ୍ତଙ୍କ ସାଙ୍ଗେ ଜଡ଼ିତ ହେଇଥିବା ଭିଡ଼ିଓ ମାଧ୍ୟମରେ ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର କଥା ଯେ ଶୁଣିକରି ଜାଣିକରି ଯୋଜନା ପ୍ରସ୍ତୁତ କରସନ୍, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭାର୍ଚୁଆଲି ଯୋଡ଼ି ହେଇଥିବା 5T ସଚିବ ମହୋଦୟ, ଆମର ଏଇ ଜାଗାରେ ଉପସ୍ଥିତ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, ମାନ୍ୟବର ବୟନଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମହୋଦୟ, ମାନ୍ୟବର ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ଜିଲ୍ଲାର ପିଡି ମହୋଦୟ ଏବଂ ଯେ କାର୍ଯ୍ୟକ୍ରମକେ ପରିଚାଳନା କରୁଥିବା ଶ୍ରୀମତୀ ମିଶ୍ର ମହୋଦୟ, ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନ ମାନେ, ଯୁବକ ଭାଇମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଐତିହାସିକ ମୁହୂର୍ତ୍ତରେ ମୁଇଁ ସ୍ୱାଗତ କରୁଛେଁ, ଶୁଭେଚ୍ଛା ଜଣାଉଛେଁ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବରଗଡ଼ ଜିଲ୍ଲା ତରଫରୁ ଧନ୍ୟବାଦ ଦେବାକେ ଚାହିଁବି ଯେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶର ଲାଗି 500 କୋଟି ଟଙ୍କାର ବିଭିନ୍ନ ଯୋଜନା, ସେତୁନୁ ନେଇକରି ରାସ୍ତାଘାଟନୁ ନେଇକରି ବିଭିନ୍ନ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳକମଳରେ ଶୁଭ ଶିଳାନ୍ୟାସ ହେବା ଏବଂ ଉଦ୍ଘାଟନ ହେବା। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଦା ସର୍ବଦା ବରଗଡ଼ ଜିଲ୍ଲାର କେନ୍ତିକରି ଉନ୍ନତି ହେବା, ସାମଗ୍ରିକ ଉନ୍ନତି ହେବା, ସେଥିଲାଗି ସଦା ସର୍ବଦା ତତ୍ପରାନ। ମୁଇଁ କିଛି ରାଜନୈତିକ ଭାଷଣ ଦେବାକେ ନାଇଁ ଚାହେଁ, କିନ୍ତୁ ଦୁଃଖର କଥା ଆଜି ବି ଇ ଯେନ୍ କାର୍ଯ୍ୟକ୍ରମ ହଉଛେ, କିଛି ବନ୍ଧୁଙ୍କୁ ସେଟା ମନକେ ପସନ୍ଦ ନାଇଁ ହେବାର। ଆଜି 500 କୋଟି ଟଙ୍କା ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଛେ। ଲୋକେ ଗୋଟେ ବନ୍ଧୁଟେ ବର୍ତ୍ତମାନ ଅଭିଯୋଗ କରିଛନ୍ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆଗରୁ ଉନ୍ନତି ନାହିଁ। ଆମେ ଯେନ୍ ଯା ପଡ଼ିଆରେ ମିଟିଂ କରୁଛୁ, ତାହାକେ ଲାଗିକିରି ବିଜୁ ଏକ୍ସପ୍ରେସ ହାଇୱେ ଯାଇଛେ, ପାଖାପାଖି 2000 କୋଟି ଟଙ୍କାର ଏକ୍ସପ୍ରେସ ହାଇୱେ ଆମର ପାଖେ ଲାଗିକିରି ଯାଇଛେ। ସେ ବନ୍ଧୁମାନଙ୍କୁ ନାଇଁ ଦିଶବାର। ଆପଣମାନେ ସଜାଗ ରହୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳର ଉନ୍ନତି କେନ୍ତାକିରି ହେବା, ଆଜି ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି। ନୃସିଂହନାଥ ଯେନ୍ଟାକି ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ସେ ପୀଠର ଉନ୍ନତି ଲାଗି 23 କୋଟି ଟଙ୍କା ଆଜି ସ୍ୟାଙ୍କସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ଜିଲ୍ଲାରେ ହେଡକ୍ୱାର୍ଟରରେ କ୍ୟାନ୍ସର ହସ୍ପିଟାଲ ଲାଗି 100 କୋଟି ଟଙ୍କାର ଅନୁଦାନ ଦେଇଛନ୍। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଲାଗି 2000 କୋଟି ଟଙ୍କା। ସବୁ କାମ ଚାଲିଛେ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଜି ଗାଁ ଗାଁରେ ପିଇବାର ପାଣି, ବିଶୁଦ୍ଧ ପିଇବାର ପାଣି, ମା ମାନେ ବସିଛନ୍ ଇନୁ, ବିଶୁଦ୍ଧ ପିଇବାର ପାଣି ଆଗାମୀ କିଛି ଦିନ ଭିତରେ ଘରକେ ଘର ଦେବାର ଯୋଜନା ସମଗ୍ର ବରଗଡ଼ ଜିଲ୍ଲାରେ କରାହଉଛି, ହଜାର ହଜାର କୋଟି ଟଙ୍କା ବ୍ୟୟ ଅଟକଳରେ। ଆସୁନ୍ ସଭେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ଜିଲ୍ଲାକେ ଏତେ ଭଲ ପାଉଛନ୍, ତାଙ୍କୁ ବି ଆମେ ଆମର ଯେନ୍ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଅଜାଡ଼ି ଦେମା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିମା ତାଙ୍କର ପାଖେ ଯେ ସେ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଏତ୍କିରି କାର୍ଯ୍ୟକ୍ରମ ହାତକେ ନେଇଛନ୍ ଏବଂ ଆଜି ସଭାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ ଏବଂ ଆଜି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତ୍କିରି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଇ ଅଞ୍ଚଳର ଯୁବକ ଏବଂ ଛାତ୍ରମାନଙ୍କର ଆଦର୍ଶ ହିସାବରେ ସେ କାମ କରି ଆସିଛନ୍। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଦାୟିତ୍ୱ ନେଇକିନା ମନ୍ତ୍ରୀ ହିସାବରେ ବିଗତ ଦିନରେ ନିଜର ଦକ୍ଷତା ପ୍ରତିପାଦିତ କରି ଆସିଛନ୍। ବର୍ତ୍ତମାନର ଭଟଲିର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛେ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ମାନ୍ୟବର ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ଭର୍ଚୁଆଲରେ ଉପସ୍ଥିତ ଥିବା 5T ସଚିବ ମହୋଦୟ, ମଞ୍ଚାସୀନ ସବୁ ମନ୍ତ୍ରୀଗଣ, ବିଧାୟକଗଣ, ଆମର ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ମହୋଦୟ, ପ୍ଲାନିଂ ବୋର୍ଡର ଆମର ସାଧୁ ବିଭାଗ ମହୋଦୟ, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜି ଅନେକ ଗୁଡ଼ିଏ ପ୍ରୋଜେକ୍ଟ, 200 250ରୁ ଉପରେ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍। ଆମର ଅତି ପ୍ରିୟ ନେତା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଅନେକ ଗୁଡ଼ିଏ ଲେଖା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ଭିତରେ ବିଜୁ ସେତୁ ଯୋଜନାରେ ପ୍ରାୟ ସମସ୍ତ ବ୍ରିଜ ଯେନ ବି ଡିମାଣ୍ଡ ଅଛି କରବାର ଲାଗି ପ୍ରତିଶ୍ରୁତି ଆମକୁ ମାନଙ୍କୁ ଦେଇଥିଲେ। ଆଜି 10 କୋଟି ଉପରେ ବି ବ୍ରିଜ ଅଛେ, 50 ଲକ୍ଷର ବ୍ରିଜ, ଏନ୍ତା ହାରାହାରି 38ଟା ନୂଆ ବ୍ରିଜ ପଦ୍ମପୁର ନିର୍ବାଚନ ମଣ୍ଡଳୀକେ ଦେଇଛନ୍, ଯେନକୁ ଯୋଗାଯୋଗର ଅସୁବିଧା ହଉଥିଲା, ସେ ସବୁ ଜିନିଷ ଦେଇଛନ୍। ଆମର ପଶ୍ଚିମ ଓଡ଼ିଶାର ମେନ୍ ପୀଠ ନରସିଂହନାଥ କେ 22 କୋଟିରୁ ଉର୍ଦ୍ଧ୍ୱ ପଇସା ଦେଇଛନ୍। ଆମର ଦେବଦାରା ପର୍ଯ୍ୟଟନ ସ୍ଥଳୀକେ 3 କୋଟି 12 ଲକ୍ଷ ଟଙ୍କା ଦେଇଛନ୍। ଆମର କଣ୍ଟେଶ୍ୱରପୁରକେ ବି ଗୋଟେ ପାର୍କ କରବାର ଲାଗି ପଇସା ଦେଇଛନ୍। ଏବଂ ବହୁତ ଗୁଡ଼ିଏ ରାସ୍ତା, ଜଗଦଲପୁର ରାସ୍ତାରୁ ଧରିକିରି ଆମର ଝାରବନ୍ଦ ପାଇକମାଲ ରାସ୍ତା, ବିଭିନ୍ନ ରାସ୍ତା ଗୁଡ଼ାକ ବି ସାଙ୍କସନ୍ କରିଛନ୍, ଯେନ୍ଟାକି ଲାଗି ଗମନାଗମନ ଲାଗି ସୁବିଧା ହେବା ଏବଂ 10ଟା ପ୍ରୋଜେକ୍ଟ ଜଳସେଚନ ଲାଗି ବି କରିଛନ୍ ଏବଂ ପ୍ରତ୍ୟେକ ଗାଁକେ କେନ୍ତାକି ପିଇବାର ପାଣି ପହଞ୍ଚିବା ତାର ବ୍ୟବସ୍ଥା ବି କରିଛନ୍। ଆଜି ଆମର ବହୁତ ଆମର ଲେବର କାର୍ଡ, 2250 ଲେବର କାର୍ଡ ହାରାହାରି ଷ୍ଟେଜରେ ପ୍ରୋଗ୍ରାମ ସରିଲା ଦିଆହେବା। ତାର ବାହାରେ 4 କୋଟି 39 ଲକ୍ଷ ମୃତ୍ୟୁ ସହାୟତା, ଆମର 2 ଲକ୍ଷ 5 ହଜାର ଲେଖା ବିବାହ ସହାୟତା, ଯେନ୍ମାନେ ଝି ବିବାହ କରିଛନ୍ ଲେବର କାର୍ଡ ରଖିଛନ୍ 50,000 ଲେଖା, ଯେନ୍ମାନେ ମା ମାନଙ୍କୁ ଆପଣମାନେ ମମତା ଯୋଜନାରେ 5,000 ଟଙ୍କା ଲେଖା ପାଇଥିବେ, ଆଉ 10,000 ଟଙ୍କା ଲେଖା ବି ଦିଆହେବା। ଆଜି ଚେକ୍, ଡମି ଚେକ୍ ଦିଆହେଇଛି, ଆପଣମାନଙ୍କର ଆକାଉଣ୍ଟରେ ସେ ପଇସା ପଡ଼ବା। 4 କୋଟି 39 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲେବର କାର୍ଡ ଯେନ୍ ଭାଇ।